ଆମର ଉଦ୍ଦେଶ୍ୟ ହେଉଛି ଯେ ସୀମାବର୍ତ୍ତୀ ଅଞ୍ଚଳରେ ଯେଉଁ ମୌଜା ଗୁଡ଼ିକ ବା ଗ୍ରାମ ଗୁଡ଼ିକ ରହିଛି, ସେ ଅଧିବାସୀମାନଙ୍କ ସହିତ ଶାସନ ଏବଂ ପ୍ରଶାସନ ଘନିଷ୍ଠ ସମ୍ପର୍କ ରକ୍ଷା କରୁ ଏବଂ ସେ ସମ୍ପର୍କରେ ଧାରାବାହିକତା ମଧ୍ୟ ରହୁ। କେବଳ ବିବାହ ବେଳେ ବାଇଗଣ ରୁଆ ନାଁରେ ଯଦି କାର୍ଯ୍ୟକ୍ରମ ସବୁ ସରକାର ଗ୍ରହଣ କରିବେ, ତାହେଲେ ଆନ୍ଧ୍ର ସରକାରର ସମ୍ମୁଖୀନ ଏମାନେ ହେଇପାରିବେ ନାହିଁ। କାରଣ ଆମର ପ୍ରତିପକ୍ଷ ସରକାର ଅତ୍ୟନ୍ତ ଆଗ୍ରହୀ ସୀମା ସମସ୍ୟାରେ ଯାହା ଅଛି ତାଙ୍କ ତରଫରେ ସେ ନିଷ୍ପତ୍ତି ନେଇଯିବା ପାଇଁ ସେ ବହୁତ ଆଗ୍ରହୀ। ବର୍ଷ ସାରା, ବର୍ଷର 365 ଦିନ ସେମାନେ ସେଇ ସମ୍ପର୍କରେ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ସ୍ୱତନ୍ତ୍ର ଯୋଜନାମାନ ତାଙ୍କର ସୀମାବର୍ତ୍ତୀ ଅଞ୍ଚଳ ପାଇଁ ବୋଲି ସେମାନେ କରୁଛନ୍ତି। କିନ୍ତୁ ଆମ ସରକାରଙ୍କର ସ୍ୱତନ୍ତ୍ର ଯୋଜନା ଧାରାବାହିକତା ରହୁନି, ସମ୍ପର୍କ ରକ୍ଷା କରାହେଉନି, ଆମର ରାଜନେତାମାନଙ୍କ ସହିତ ସେ ସମ୍ପର୍କରେ ଶାସନ ଆଲୋଚନା କରୁନି, ଯାହାଫଳରେ ଏଭଳି ସମସ୍ୟା ସବୁ ସୃଷ୍ଟି ହେଉଛି। କେଉଁଠି ରାସ୍ତା ସେମାନେ ନିର୍ମାଣ କରିଦେଉଛନ୍ତି, କେଉଁଠି ପଞ୍ଚାୟତ ନିର୍ବାଚନ କରିଦେଲେ, କେଉଁଠି ସ୍କୁଲ କରିକିରି ଶାସନ ସେମାନେ ଓଡ଼ିଶା ଭିତରେ କରୁଛନ୍ତି। ଏ ଯେଉଁ ଗୁରୁତର ସମସ୍ୟା ଗୁଡ଼ାକ, ଏ ସମସ୍ୟା ଗୁଡ଼ାକ ଭିତରୁ ଅନେକ ସମସ୍ୟା ଅତି ପ୍ରାଚୀନ, ପୁରୁଣା। ଯେମିତି କୋଟିଆ ସମସ୍ୟା ଲାଗି ରହିଛି, 1960 ଦଶକରୁ ଲାଗି ରହିଛି, ସେମିତି ଏ ସମସ୍ୟା ଆମର ହାଡ଼ଭାଙ୍ଗିର ଯେଉଁ ସ୍କୁଲ ସମସ୍ୟା, ସେ ମଧ୍ୟ 1960 ପରବର୍ତ୍ତୀ ସମୟରୁ ଲାଗି ରହିଛି। ସେ କଥା ସେ ସମୟରେ ପ୍ରଶାସନ ଖୁବ୍ ପଦକ୍ଷେପ ନେଉଥିଲା, ସରକାରଙ୍କୁ ଅବହିତ କରେଇଛି, କିନ୍ତୁ ସରକାରୀ ସ୍ତରରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କଲାନି ତା'ର ସମାଧାନ ପାଇଁ। ଯାହାଫଳରେ ଓଡ଼ିଶା ମାଟିରେ ଆନ୍ଧ୍ରପ୍ରଦେଶ ଆସିକି ତାଙ୍କର ପ୍ରଶାସନିକ କାର୍ଯ୍ୟ କରୁଛି, ଯେଉଁଟାକି ଏଡ଼ାଇବା ସମ୍ଭବ ହୋଇପାରୁନି। ତେଣୁ ପ୍ରଶାସନିକ ସ୍ଥାଣୁତା ଏଡ଼ାଇବାକୁ ହେବ, ଆନ୍ତରିକତାର ସହିତ ଜନସମ୍ପର୍କ ରକ୍ଷା କରିବାକୁ ହେବ, ସ୍ୱତନ୍ତ୍ର ଯୋଜନା ସୀମାବର୍ତ୍ତୀ ଅଞ୍ଚଳ ପାଇଁ ପ୍ରଣୟନ କରିବା ପାଇଁ ହେବ, ସାଂସ୍କୃତିକ କାର୍ଯ୍ୟମାନ ସେଠି ସବୁ କରିବା ପାଇଁ ହେବ ଏବଂ ଲୋକମାନଙ୍କୁ, ରାଜନୈତିକ ଲୋକମାନଙ୍କୁ ମଧ୍ୟ କନଫିଡେନ୍ସରେ ନେବାକୁ ହେବ, ତାଙ୍କ ସହିତ ଆଲୋଚନା କରିବାକୁ ହେବ ମଧ୍ୟ ମଧ୍ୟ ଏ ସମ୍ପର୍କରେ।
ସାର୍, ଆପଣ ପୂର୍ବରୁ ବି ତହସିଲଦାର ରହିଥିଲେ ଆଉ ସମ୍ପୂର୍ଣ୍ଣ ପାରଳାଖେମୁଣ୍ଡିର ଜ୍ଞାନ ବି ଆପଣ ଅଛି ସୀମାଞ୍ଚଳର। ତ ସାର୍, ସେ ସମୟରେ ଯେଉଁ ସମସ୍ୟା କିଛିଟା ଆସୁଥିଲା, ତ ସେ ସମୟରେ ସାର୍ କେମିତି ଆପଣ ହ୍ୟାଣ୍ଡେଲ୍ କରିଥିଲେ? ଆଉ ଯେଉଁଟାକି ଆମର ବର୍ତ୍ତମାନ ପ୍ରଶାସନିକ କଳ ଫେଲୁର ଅଛି କି ଯେଉଁ ଯୋଜନା ଗୁଡ଼ିକ କରିବା ପାଇଁ ସୀମା ଅଞ୍ଚଳରେ, କାହିଁକି ମାନେ ଆନ୍ଧ୍ର ବିଭିନ୍ନ ପ୍ରଲୋଭନ ଦେଖୁଛି, ଚାହେ ଓଲ୍ଡ ଏଜ୍ ପେନ୍ସନ୍ କୁହନ୍ତୁ, ବିଧବା ଭତ୍ତା କୁହନ୍ତୁ, ଚାହେ ଅନ୍ୟାନ୍ୟ ଯାହା ବି ହେଉଛି, ତ ସେ ବହୁତ ସୁବିଧା ଦେଉଛି ଲୋକଙ୍କୁ। ତ ସେଥିପାଇଁ କ'ଣ ଆମର ସୀମାନ୍ତ ଅଞ୍ଚଳର ଲୋକ ଆନ୍ଧ୍ରମୁହାଁ ହେଉଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ରାଜସ୍ୱ ଅଧିକାରୀମାନଙ୍କୁ ଅଣରାଜସ୍ୱ କାମରେ ଏତେ ଦୂର ଭାବରେ ବ୍ୟବହାର କରାହେଉଛି, ଯାହାଫଳରେ ସେମାନେ ରାଜସ୍ୱ କାର୍ଯ୍ୟ ପ୍ରତି ଯେତେ ଦୂର ଧ୍ୟାନ ଦେବା କଥା ଦେବା ସମ୍ଭବ ହେଉନି। ଏଇଟା ମୁଁ ଜଣେ ରାଜସ୍ୱ ବିଭାଗର ଅବସରପ୍ରାପ୍ତ କର୍ମଚାରୀ ହିସାବରେ ମୁଁ ଏଇଟା କହିପାରେ। ଏବଂ ଯେତେବେଳେ ସମସ୍ୟା ସୃଷ୍ଟି ହେଉଥିଲା ଆମ ସମୟରେ, କଳିଙ୍ଗ ଦଳା ସମସ୍ୟା ସୃଷ୍ଟି ହେଲା, ତାର ସମାଧାନ କରାହେଲା, ମର୍ଯ୍ୟାଦାବନ୍ତ ଭାବରେ ସମାଧାନ କରାହେଲା। କିନ୍ତୁ ପରବର୍ତ୍ତୀ ସମୟରେ ସରକାରୀ ଅବହେଳା ଯୋଗୁଁ ଆନ୍ଧ୍ର ଯେଉଁ ଲିଜ୍ ଭ୍ୟାଲୁ ଆମକୁ ଦେବା କଥା କଳିଙ୍ଗ ଦଳା ପ୍ରୋଜେକ୍ଟ ବାବଦରେ, ଯେଉଁ କମ୍ପେନସେସନ୍ ଦେବା କଥା, ଆମର ଯେଉଁ ଜଙ୍ଗଲ ବୁଡ଼ିଗଲା ତାଙ୍କର ଜଳାଶୟ ଭିତରେ, ସେ କମ୍ପେନସେସନ୍ ଏପର୍ଯ୍ୟନ୍ତ ଦେଲେନି ସେମାନେ, ସରକାର କୌଣସି ପ୍ରକାର ପଦକ୍ଷେପ ନେଲେନି। ସେମିତି 1936 ପରବର୍ତ୍ତୀ ସମୟରେ ଯେତେବେଳେ ଓଡ଼ିଶାର ପ୍ରୋଜେକ୍ଟମାନଙ୍କରୁ, ଜଳସେଚନ ପ୍ରୋଜେକ୍ଟମାନଙ୍କରୁ ପାଣି ଆନ୍ଧ୍ରପ୍ରଦେଶର ଜମିକି ଦିଆଗଲା, ସେଥିରେ ଯେଉଁ ବୁଝାମଣା ହେଇଥିଲା ସେ ଅନୁସାରେ ଯେଉଁ ସେମାନେ ଦେବା କଥା ଆମକୁ ମେଣ୍ଟେନାନ୍ସ କଷ୍ଟ ଆମ ପ୍ରୋଜେକ୍ଟର ଆନୁଆଲ୍ ମେଣ୍ଟେନାନ୍ସ ପାଇଁ, ସେସବୁ ଦେଉନାହାନ୍ତି, ଆଦୌ ଦେଉନାହାନ୍ତି। ସେ ବାବଦରେ କୌଣସି ପଦକ୍ଷେପ ନିଆହେଉନି। ଏସବୁ ସ୍ୱାଭିମାନର ପ୍ରଶ୍ନ, ଓଡ଼ିଆ ସ୍ୱାଭିମାନର, ଓଡ଼ିଶାର ସ୍ୱାଭିମାନର ପ୍ରଶ୍ନ, ଓଡ଼ିଶାର ସ୍ୱାର୍ଥର ପ୍ରଶ୍ନ, ଏହା ପ୍ରତି ଆଦୌ ଦୃଷ୍ଟି ଦିଆଯାଉନି ସବୁ କ୍ଷେତ୍ରରେ। ଏବେ ଆମର ଗୁଡ଼ି ଖୁଡ଼ି ବୋଲି, ଚେରୁବୁଡ଼ି ଖାସ୍ପା ବୋଲି ଗୋଟେ ମୌଜା ଅଛି ପାରଳାଖେମୁଣ୍ଡି ଏଇ ତହସିଲରେ, ସେ 12 ଜଣ ଚାଷୀଙ୍କୁ, ଭାଗ ଚାଷୀଙ୍କୁ ଦିଆହେଇଥିଲା ଜମି, ଉଦ୍ବୃତ୍ତ ଜମି, ସିଲିଂ ଉଦ୍ବୃତ୍ତ ଜମି। ସେ ଜମି ସେମାନେ ଏପର୍ଯ୍ୟନ୍ତ ଦଖଲ କରିପାରିନାହାନ୍ତି, 40 ବର୍ଷ ହେଇଗଲା, ସେ ବାବଦରେ କୌଣସି ପଦକ୍ଷେପ ନିଆ ହେଉନି। ଯାହାଫଳରେ ଏଥିରୁ ଜଣାପଡ଼ୁଛି ଯେ ଆମର ଶାସନ ଆଉ ପ୍ରଶାସନ ଯେତିକି ଦୂର ଏ ବାବଦରେ ଆନ୍ତରିକତା ପ୍ରକାଶ କରିବା କଥା ତାହା କରୁନାହାନ୍ତି।